ଅନେକ ସମୟରେ ଆମେ ଦେଖିବାକୁ ପାଉ ଘରେ ଅଯଥାରେ ଅଶାନ୍ତି ହୋଇଥାଏ, ଅର୍ଥାଭାବ ମଧ୍ୟ ଲାଗି ରହେ। ଅନେକ ଲୋକ ଏହାକୁ ଘରର ବାସ୍ତୁ ଦୋଷ ଭାବି ଜ୍ୟୋତିଷଙ୍କ ସାହାଯ୍ୟ ନେଇଥାନ୍ତି। କିନ୍ତୁ ଏହା କେବଳ ଘରର ବାସ୍ତୁ ଦୋଷରୁ ହୋଇନଥାଏ, ଘରର ସଦସ୍ୟଙ୍କ କାର୍ଯ୍ୟକଳାପରୁ ମଧ୍ୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଘରେ ଅଶାନ୍ତି ନ ହେବା ପାଇଁ କେଉଁ ସବୁ କାର୍ଯ୍ୟ ନ କରିବା ଉଚିତ। ଘରେ କେବେ ହେଲେ ଖଟରେ ବସି ଖାଆନ୍ତୁ ନାହିଁ। ଏପରି କରିବା ଦ୍ୱାରା ଘରେ ସବୁବେଳେ ଅଶାନ୍ତି ଲାଗି ରହିଥାଏ। ଘରର ସମସ୍ତ ସଦସ୍ୟଙ୍କ ପାଖରେ ଅର୍ଥାଭାବ ଦେଖାଯାଇଥାଏ। ଘରର ମୁଖ୍ୟ ଦ୍ୱାରରେ କେବେ ହେଲେ ଅଳିଆ ଆବର୍ଜନା ରଖନ୍ତୁ ନାହିଁ। ଏଭଳି କରିବା ଦ୍ୱାରା ପଡ଼ୋଶୀମାନେ ଶତ୍ରୁ ହୋଇଯାଆନ୍ତି। ରାତିରେ ଅଇଁଠା ବାସନ ରଖନ୍ତୁ ନାହିଁ। ବାସନକୁ ସର୍ବଦା ଧୋଇ କରି ରଖନ୍ତୁ। ରାତିରେ ଅଇଁଠା ବାସନ ରଖିବା ଦ୍ୱାରା ଅର୍ଥହାନି ହୋଇଥାଏ। ଘରେ କେବେ ହେଲେ ଝାଡ଼ୁକୁ ଛିଡ଼ା କରି ରଖନ୍ତୁ ନାହିଁ କିମ୍ବା ଝାଡ଼ୁରେ କେବେ ହେଲେ ଗୋଡ଼ ଲଗାନ୍ତୁ ନାହିଁ। ଝାଡ଼ୁକୁ ଏମିତି ଜାଗାରେ ରଖନ୍ତୁ ଯେପରି ଏହା ସହଜରେ କାହାର ନଜରରେ ଆସିବ ନାହିଁ, ନଚେତ୍ ଘରେ ଦାରିଦ୍ର୍ୟତା ବୃଦ୍ଧି ପାଇଥାଏ। ସେହିପରି କେବେ ହେଲେ ଆରତି, ଦୀପ, ହୋମ ଅଗ୍ନିକୁ ମୁହଁରେ ଫୁଙ୍କି ଲିଭାନ୍ତୁ ନାହିଁ। ଆପଣ ଯଦି ଏପରି କାର୍ଯ୍ୟ ଘରେ କରିବେ ନାହିଁ, ତେବେ ଆପଣଙ୍କ ଘରେ ସୁଖ ଶାନ୍ତି ବଢ଼ିଯାଇଥାଏ। Bureau report, NS Odia.